ବିବାହ ପାଇଁ ବର ବାହାରିବା ବେଳେ ବଡ଼ ଧରଣର ଅଘଟଣ। ପେଟ୍ରୋଲ ଜାରରୁ ନିଆଁ ଲାଗି ଜଳିଗଲା 6 ବର୍ଷର ଶିଶୁର ଜୀବନ। ପଟ୍ଟାମୁଣ୍ଡାଇର ବଡ଼ପଡ଼ା ମହାନ୍ତି ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ରତ୍ନାକର ମଲ୍ଲିକଙ୍କର ପୁଅ ଜାକେଶ୍ୱର ମଲ୍ଲିକ ବାହାଘର ପାଇଁ ବାହାରିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ପାଖରେ ସିଗାରେଟ୍ ଟାଣୁଥିବା ବେଳେ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହିତ ବନ୍ଧୁ ଘରକୁ ଆସିଥିବା, ମାଟିଆ ଗାଁକୁ ଆସିଥିବା ଜଣେ 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ପୁଅ ଆଉ ନାହିଁ।
ନା, ଏଇଟା ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏକ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ 5 ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହୋଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ଅଗ୍ନିଶମ ବିଭାଗ ଆସିକରି ଆଉ ଯେଉଁ ଅଳ୍ପ ଟିକେ ଥିଲା ନିଆଁ, ତାକୁ ବି ସେମାନେ ଆୟତ୍ତକୁ ନେଲେ।
ବରଯାତ୍ରୀ ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ଗୋଟେ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା। ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରି ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରଶ୍ମିକାନ୍ତ ମହାନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ଅଛନ୍ତି। ରଶ୍ମି, ଏ ଘଟଣାରେ ବିଶେଷ କରି କାହାର ଭୁଲ ଥିଲା, କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା?
ହଁ ଅବିନାଶ, ଦେଖିବା ଆଜି ଯେ କି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା, ଯେ କି ହସଖୁସ ମନାଉଥିବା ବେଳେ ଆଜି ବର ବାହାରି ବାହା ହବା ପାଇଁ ବର ବାହାରିଥିବା ବେଳେ ଆଜି ଗୋଟେ ଅଘଟଣ ଘଟି ଯାଇଛି। ଯେ କି ଗୋଟେ 5 ବର୍ଷର ଶିଶୁ ଯିଏକି ତାଙ୍କ ବନ୍ଧୁ ଘରକୁ ଆସିଥିଲା, ସେ ତାର ଜୀବନ ଯାଇଛି। ଯିଏକି ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯେ କି ବର ବାହାରିବା ସମୟରେ, ଯେ ପର୍ଯ୍ୟନ୍ତ ବର ବାହାରି ପାଇଁ ପ୍ରିପାରେସନ ହଉଥିବା ବେଳେ ସେଇ ସମୟରେ ଏକ ସର୍ଟ ସର୍କିଟ ହେଇଥିଲା କିମ୍ବା କିଛି ସେଠି ପେଟ୍ରୋଲ ଥିଲା, ବରଯାତ୍ରୀ ମାନେ ଯୋଉ ବରଯାତ୍ରୀ ଯିବେ ତାଙ୍କ ବାଇକରେ ପେଟ୍ରୋଲ ପକେଇବା ପାଇଁ ସେମାନେ କିଛି ପେଟ୍ରୋଲ ସେଠି ରଖିଥିଲେ। ସେଠି ଯୋଉ ଡାକ ଯନ୍ତ୍ର ମେସିନ, ସ୍ପିକର ମାଇକର ମେସିନ ଯୋଉ ସେଠି ଥିଲା, ସେଠି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ ସର୍ଟ ସର୍କିଟ ହେଇଛି। କିଛି ଲୋକ କହୁଛନ୍ତି ଯେ କି ସେଠି କୌଣସି ଲୋକ ଏକ ବିଡି ଟାଣୁଥିବା କିମ୍ବା ସିଗାରେଟ ଟାଣୁଥିଲେ, ସେଥିପାଇଁ ସର୍ଟ ସର୍କିଟ ମାନେ ନିଆଁ, ପେଟ୍ରୋଲ ନିଆଁ ଧରିଥିଲା। ନିଆଁ ଧରିକି ସାଙ୍ଗେ ସାଙ୍ଗେ ସେ ଘର ସାରା ବ୍ୟାପି ଯାଇଥିଲା। ଯିଏକି ଛୋଟ ପିଲାଟି ଥିଲା, ସେ ବିକଳରେ ଛାତ ଉପରକୁ ଦୌଡ଼ି ଯିବା ସମୟରେ ତା ଉପରେ ଗୋଟେ ଏକ ମସିଣା ଯିଏକି ତା ଛୋଟ ପିଲାଟି ଉପରେ ପଡି ଯାଇଥିଲା। ସାଙ୍ଗେ ସାଙ୍ଗେ ନିଆଁ ଯେତେବେଳେ ସବୁଆଡକୁ ବ୍ୟାପି ଯାଇଥିଲା, ଯେହେତୁ ପେଟ୍ରୋଲ ଥିଲା, ସବୁଆଡୁ ଘର ସାରା ନିଆଁ ବ୍ୟାପି ଯାଇଥିଲା। ସମସ୍ତେ ବାହାରି ଆସିଥିବା ବେଳେ ଛୋଟ ପିଲାଟି ତା ଭିତରେ ରହିଯାଇଥିଲା। ସେଥିପାଇଁ ସେ ଛୋଟ ପିଲାଟି ତା ଭିତରେ ଶ୍ୱାସରୁଦ୍ଧ ହେଇଯାଇଛି ଏବଂ ମଧ୍ୟ ସେ ମସିଣାଟି ଯେତେବେଳେ ତା ଉପରେ ପଡିଯାଇଛି, ସେ ତା ସହିତ ବି ମସିଣା ସହିତ ଛୋଟ ପିଲାଟି ବି ମଧ୍ୟ ଜଳି ଯାଇଛି। ଯେକି ଦୁଃଖଦ ଘଟଣା, ସ୍ଥାନୀୟ ଲୋକ ଦେଖି ଦମକଳ ବାହିନୀ ଆସି ଅଗ୍ନି ନିୟନ୍ତ୍ରଣ କରିଥିଲେ। ସେଠି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ ରଶ୍ମି। ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା। ଦେଖୁଛନ୍ତି ଆପଣମାନେ, ଯେଉଁଠି ପିଲାଟିର ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି ଏବଂ ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସର୍ଟ ସର୍କିଟ୍ ଆଉ ତାପରେ ପୁରା ପେଟ୍ରୋଲରୁ ନିଆଁ ପୁଣି ଆହୁରି ଆଗକୁ ବ୍ୟାପି ଯାଇଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।